ହ୍ୟାଲୋ ଭିଉଅର୍ସ, ସମସ୍ତଙ୍କୁ good evening. Welcome back to my YouTube channel. So ଦେଖନ୍ତୁ, Odisha Subordinate Staff Selection Commission ବା OSSSC ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, notification for the recruitment of livestock inspector, forester and forest guard ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ଭ୍ୟାକେନ୍ସି ଯେଉଁ ଆସିଛି, କେତୋଟି ପୋଷ୍ଟ ଆସିଛି ଆପଣଙ୍କର ନା 2712ଟି ବା 2712ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି OSSSC ତରଫରୁ। ତ ଡିଟେଲ୍ସ ଆସନ୍ତୁ ଦେଖିବା, କ'ଣ ମାଗୁଛି, ଏଜ୍ କେତେ ମାଗୁଛି, ଲାଷ୍ଟ ଡେଟ୍ କେବେ ରହିଛି ଆପଣଙ୍କର, ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ମାଗୁଛି ବା କ୍ରାଇଟେରିଆ ଡିଟେଲ୍ସ ଜାଣିବା। ଆପଣ ଏଲିଜିବୁଲ୍ କି ନାହିଁ ଆପ୍ଲାଏ କରିବା ପାଇଁ, ଡିଟେଲ୍ସ ଆମେ ନୋଟିଫିକେସନ୍ ଅନ୍ କରିକି ଦେଖିବା। ତା ପୂର୍ବରୁ ଆମେ ଓଭରଲୁକ୍ କରିବା ଯେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ତ ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିବ 26/10/2023ରୁ ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ ଡେଟ୍ ରହିବ। ଆପଣ ନୂଆ କରି ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ କରନ୍ତୁ, 26 ତାରିଖରୁ ଆପଣଙ୍କର ଷ୍ଟାର୍ଟିଂ ହେବ ଏବଂ last date for registration or re registration ଆପଣଙ୍କର ରହିବ 20/11 ବା 20 ନଭେମ୍ବର 2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ତ ସବମିସନ୍, ଅନଲାଇନ୍ ଆପ୍ଲିକେସନ୍ କେବେ ସବମିସନ୍ ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହୁଛି ନା 25/11/2023 ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍। ତ ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରିବି, କେବେ ବି 25/11 ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ, because last ମୋମେଣ୍ଟରେ ଆପଣଙ୍କର ସର୍ଭର ଡାଉନ୍ ହେଇପାରେ ବା ନେଟୱାର୍କ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସାଇଟ୍ ବି ଓପନ୍ ହେବନି, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ସୋ ବହୁତ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆପ୍ଲାଏ କରିଦିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରନ୍ତୁ। ଓକେ, ତ ଆପଣଙ୍କର ଏଜ୍ ଲିମିଟ୍ କେତେ ମାଗୁଛି? ଯଦି ଏଜ୍ କଥା ହେବା, ଆପଣଙ୍କର ମିନିମମ୍ 18 ବର୍ଷ ମାଗୁଛି, ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ଆପଣଙ୍କୁ ହେଇଥିବା ଦରକାର। Then age relaxation is applicable as per rules. Rules ଅନୁସାରେ ଆପଣଙ୍କର SC, ST ହେଇଗଲା ବା ଅଦର କ୍ୟାଟାଗୋରୀ ପାଇଁ ଯେଉଁ ଆମର ଏଜ୍ ରିଲାକ୍ସେସନ୍ ଅଛି, ସେଇଟା ଆମେ ନୋଟିଫିକେସନ୍ ମାଧ୍ୟମରେ ଦେଖିବା କେତେ ଏଜ୍ ଆପଣଙ୍କର ରହୁଛି। ସୋ ଏଠି ଦେଖିବା କ୍ୱାଲିଫିକେସନ୍ ଆପଣଙ୍କର କ'ଣ ମାଗୁଛି। Candidate should possess plus 2 vocational course in the field of animal husbandry or dairy or poultry or meat or animal production or plus 2 science from a recognized education institution. ଆପଣଙ୍କର କ'ଣ କରିଥିବେ? ପ୍ଲସ୍ 2 ସାଇନ୍ସ କରିଥିବେ or ପ୍ଲସ୍ 2 ଭୋକେସନାଲ କରିଥିବେ। କେଉଁଥିରେ ନା ଆନିମାଲ ହଜବେଣ୍ଡାରୀରେ ଅର୍ ଡାଏରୀ ଅର୍ ପୋଲଟ୍ରିରେ ଆପଣ କ'ଣ କରିଥିବେ? ପ୍ଲସ୍ 2 କରିଥିବା ନିହାତି ଦରକାର। ତା ସହିତ ଆପଣଙ୍କର କ'ଣ ମାଗୁଛି ନା have passed matriculation or equivalent examination. ତ ନିହାତି ତ ଆପଣ ମାଟ୍ରିକୁଲେସନ୍ ତ କରିଥିଲେ ତ ଯାଇକିନା ଆପଣ ପ୍ଲସ୍ 2 କରିବେ ନା। So matriculation with plus 2 science or plus 2 vocational କରିଥିବେ, କେଉଁଥିରେ ନା ଡାଏରୀରେ ବା ଆନିମାଲରେ ଆପଣ କରିଥିବା ଦରକାର। ଓକେ, ସୋ ଦେଖନ୍ତୁ, ଏବେ ଦେଖିବା ଫିଜିକାଲ ମେଜରମେଣ୍ଟ ଯଦି କଥା ହେବା, ଫିଜିକାଲ ମେଜରମେଣ୍ଟ କେତେ ମାଗୁଛି ଆପଣଙ୍କର? ଫିଜିକାଲ ଫର୍ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ମାଗୁଛି ନା ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମାଗୁଛି SEBC ଅର୍ UR ମାନଙ୍କ ପାଇଁ 5 ଫୁଟ 2 ଇଞ୍ଚ ଆପଣଙ୍କର ହାଇଟ୍ ମାଗୁଛି ଏବଂ ଅନଏକ୍ସପାଣ୍ଡେଡ୍ ଆପଣଙ୍କୁ ମାଗୁଛି 30 ଆପଣଙ୍କର, ବୁଝିପାରିଲେ କି? ଚେଷ୍ଟ ଆପଣଙ୍କର ମିନିମମ୍ 30। ଓକେ, ଦେନ୍ ହେଉଛି ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯଦି SC କିମ୍ବା ST belongs କରୁଛନ୍ତି, ତାହେଲେ ଆପଣଙ୍କର 5 ଫୁଟ ହାଇଟ୍ ଆପଣଙ୍କର ଏଠି ମାଗୁଛି। ଓକେ, ଦେନ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଅଲ୍ କ୍ୟାଟାଗୋରୀ, ଫିମେଲ୍ ଯଦି ହେଇଥିବେ, ଯେକୌଣସି କ୍ୟାଟାଗୋରୀ ହେଇଥିଲେ ମଧ୍ୟ ଆପଣଙ୍କର 5 ଫୁଟ ହାଇଟ୍ ସେ ମାଗୁଛି। ଓକେ, ଦେନ୍ ହେଉଛି ଫର୍ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର କ'ଣ ସବୁ ମେଜରମେଣ୍ଟ କ'ଣ ରହିଛି? ଫିଜିକାଲ ମେଜରମେଣ୍ଟ ମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର UR or SEBC or SC, ସେମାନଙ୍କ ପାଇଁ 168 CM, okay, 168 CM height ହେଇଥିବା ଦରକାର ଏବଂ ଆପଣଙ୍କର 81 ଥିବା ଚେଷ୍ଟ ଥିବା ଦରକାର। ଓକେ, ଏବଂ ମେଲ୍ କ୍ୟାଣ୍ଡିଡେଟ୍ସ ଯେଉଁମାନଙ୍କର ST only, କେବଳ ସେମାନଙ୍କର 158 ଆପଣଙ୍କର ହାଇଟ୍ ବା 58 CM ଆପଣଙ୍କର ମାଗୁଛି ହାଇଟ୍। ଦେନ୍ ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଅନରିଜର୍ଭ ହେଇଗଲେ, SEBC ହେଇଗଲେ, SC ହେଇଗଲେ କିମ୍ବା ST ହେଇଗଲେ, 153 CM ଆପଣଙ୍କର ମାଗୁଛି। କ'ଣ ଆପଣଙ୍କର ହାଇଟ୍ ମାଗୁଛି। ଓକେ, ତ ପୋଷ୍ଟ କେଉଁଥିରେ କେତେ ଭ୍ୟାକେନ୍ସି ଆସିଛି ଆପଣଙ୍କର ଦେଖନ୍ତୁ। ଭ୍ୟାକେନ୍ସି ଯଦି କହିବେ, ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 719ଟି ଭ୍ୟାକେନ୍ସି ଅଛି, ଫରେଷ୍ଟର ପାଇଁ ଆପଣଙ୍କର ଅଛି 316ଟି, ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର ଅଛି 1677ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ ଆପଣଙ୍କର କେତେ ଆସିଛି ନା 2712ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଏବେ ଆସନ୍ତୁ ଫୁଲ୍ ନୋଟିଫିକେସନ୍ ଦେଖିଦେବା। ସୋ ଦେଖନ୍ତୁ, ଏବେ ନୋଟିଫିକେସନ୍ ଅନ୍ ହେଇଛି। ଆମେ ତ ବର୍ତ୍ତମାନ ଅଲରେଡ଼ି ଡିସ୍କସନ୍ ଯେତିକି କରିଛେ, ଯେମିତିକି ଆପଣଙ୍କର ଷ୍ଟାର୍ଟିଂ ହେଉଛି 26ରୁ ଷ୍ଟାର୍ଟିଂ ହେଉଛି, 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆପଣଙ୍କର କ'ଣ ରହିବ ନା ରେଜିଷ୍ଟ୍ରେସନ୍ ରହିବ। ତା ସହିତ ଆପଣଙ୍କର ରହୁଛି 26ରୁ, 26ରେ ଲାଷ୍ଟ ରହିବ। 26ରୁ 25 ତାରିଖ ଭିତରେ ଆପଣ କ'ଣ କରିବେ ନା ଆପଣଙ୍କର ସବମିସନ୍, ଅନଲାଇନ୍ ସବମିସନ୍ କରିବେ। ଠିକ୍ ଅଛି। ତ ଏଗୁଡ଼ାକ ଆମେ ତ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତା ସହିତ ଆମେ ଦେଖିବା ପେ ସ୍କେଲ୍ ଆପଣଙ୍କର କେତେ ରହୁଛି। ଦେଖନ୍ତୁ, ଏଠି ପେ ସ୍କେଲ୍ଟା ନିହାତି ଦେଖିବା ଦରକାର। ସୋ ପେ ସ୍କେଲ୍ କେତେ ରହୁଛି ଆସନ୍ତୁ ଦେଖିବା। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ରହିବ 21,700ରୁ ଆପଣଙ୍କର ରହିବ ଏବଂ ତା ସହିତ ଆପଣଙ୍କର ଫରେଷ୍ଟର ପାଇଁ ଆପଣଙ୍କର ରହିବ 22,000, ସରି, 25,500 ରହିବ ଆପଣଙ୍କର। ଆପଣଙ୍କର ଲେଭେଲ୍ 7 ରହିବ, ସେଲ୍ 1, ସେଲ୍ 1, ସବୁ ସେଲ୍ 1 ରହିବ। ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର ପେ ସ୍କେଲ୍ ରହିବ ଆପଣଙ୍କର 19,900 ଆପଣଙ୍କର ରହିବ। ସୋ ଏଜ୍ କଥା ତ ଆମେ ଦେଖିଲେ, ଏଜ୍ ହେଉଛି ଆପଣଙ୍କର ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 38 ବର୍ଷ ଆପଣଙ୍କର ହେଇଥିବା ଦରକାର, ଆମେ ତ ଦେଖିଲେ। ଦେନ୍ କ୍ୱାଲିଫିକେସନ୍ ଆପଣ କ'ଣ କରିଥିବେ? ମିନିମମ୍ ଆପଣଙ୍କର, ସରି, ପ୍ଲସ୍ 2 କରିଥିବେ, ପ୍ଲସ୍ 2 ସାଇନ୍ସ କରିଥିବେ ଅର୍ ପ୍ଲସ୍ 2 ଭୋକେସନାଲ୍ କରିଥିବେ। ଭୋକେସନାଲ୍ କରି କେଉଁଥିରେ ନା ଆନିମାଲ ଡାଏରୀରେ ଆପଣଙ୍କର କରିଥିବେ, ଭୋକେସନାଲ୍ କୋର୍ସ କରିଥିବା ଦରକାର ପ୍ଲସ୍ 2ରେ। ଓକେ, ତ ଅପର ଏଜ୍ ଲିମିଟ୍ କଥା ଆମେ ଯେଉଁଟା ଛାଡ଼ି ଦେଇଥିଲେ, ଦେଖନ୍ତୁ ଏଠି ମେନସନ୍ କରିଦେଇଛି, ଯେଉଁ ଆମର ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ଏବଂ ଓମେନ୍ କ୍ୟାଟାଗୋରୀ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଯେମିତି ଲାଷ୍ଟ ଯଦି 38 ବର୍ଷ ଅଛି, ତାହେଲେ ସେମାନଙ୍କର ଆଉ 5 ଇୟର୍ସ ମିଶିଯିବ, ମାନେ 43 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଓକେ, ଯଦି ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି ଆପଣ, ତାହେଲେ 10 ଇୟର୍ସ ଆପଣଙ୍କର ରହିବ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିବ। ସୋ ଏଠି ଏକ୍ଜାମିନେସନ୍ ଫି ଆପଣଙ୍କର କେତେ ଲାଗୁଛି ଦେଖନ୍ତୁ। No examination fee is payable for applying for the post of। ଖୁସିର କଥା କି ଯେଉଁ ଭ୍ୟାକେନ୍ସି ଆସିଛି, ଏଥିପାଇଁ କୌଣସି ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ତ ସମସ୍ତେ ଫ୍ରି ଅଫ୍ କଷ୍ଟରେ ଆପଣ ଆପ୍ଲାଏ କରିପାରିବେ। Last date of submission application ଆମେ ପଢ଼ିଲେ, 25/11/2023 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଷ୍ଟାର୍ଟିଂ ହେଉଛି 26/10/2023ରୁ। ଠିକ୍ ଅଛି। ତ ଆପ୍ଲାଏ କେମିତି କରିବେ ଆପଣଙ୍କୁ କୁହାଗଲା, ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍ ଆପଣଙ୍କର କ'ଣ କରିବେ, ସବୁ ଆପ୍ଲିକେସନ୍ ସବମିସନ୍ କରିବେ। ସୋ ଏବେ ଦେଖନ୍ତୁ, place and date of written test। ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ହେବ, ତ ରିଟିନ୍ ଟେଷ୍ଟ କରିବା ପାଇଁ ଆପଣଙ୍କର କେଉଁଠି ଆପଣଙ୍କର ଏବଂ କେବେ ହେବ ସେ ଲେଖିଛି ଏଠି କ'ଣ। The written test for combined recruitment examination shall be held in all district। ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କର କ'ଣ ହେବ ନା ରିଟିନ୍ ଟେଷ୍ଟ ହେବ। The date and time and venue of the written test will be intimated to the eligible candidates through the admission letter to be issued online in due course from the specific date to be notified in the said website letter। ଠିକ୍ ଅଛି। ତଥାପି ଆପଣଙ୍କର ଆନୁମାନିକ ସେ ଦେଇଛି, ଆପଣଙ୍କର ମନ୍ଥ ଅଫ୍ ଫେବୃଆରୀ 2024 ଭିତରେ ଆପଣ କ'ଣ କରିବ ନା ଆପଣଙ୍କ ରିଟିନ୍ ଟେଷ୍ଟ କରିବାକୁ ସେ ରଖିଛି। ଓକେ, ପ୍ଲାନିଂ ରଖିଛି। ତ ସେଇ ଅନୁସାରେ ଆପଣମାନେ ପ୍ରିପେୟାର ହେଇଯାନ୍ତୁ। ଆପ୍ଲାଏ କରିକି ଫେବୃଆରୀ ମାସ ଲାଷ୍ଟ ଡେଟ୍ ଧରି ଦିଅନ୍ତୁ, ଫେବୃଆରୀ ମାସରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ଆପଣଙ୍କର ସେ କରିବ। ସୋ ଏବେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ପ୍ଲାନିଂ ତ ନିହାତି ଦରକାର ନା। The combined recruitment examination shall consist of the following stages। ଦେଖନ୍ତୁ, ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ସେ କରୁଛି, କେମିତି ସେ କରିବ, କ'ଣ ସେ ପ୍ଲାନ୍ ରଖିଛି। There shall be a written test of 150 marks, ମାନେ 150 ମାର୍କର ସେ ଏକ୍ଜାମ୍ କରିବ। ସବୁ MCQ ଟାଇପ୍ର ରହିବ ଏବଂ OMR ସିଷ୍ଟମରେ ଆପଣଙ୍କର ଏକ୍ଜାମିନେସନ୍ ହେବ in the paper as detail below। ଦେଖନ୍ତୁ କ'ଣ ଦେଇଛି ନା ପେପର ଏଠି ଦେଇଛି। ୱାନ୍ ପେପର ଆପଣଙ୍କର କ'ଣ କରିବେ, ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ ଆପଣଙ୍କର କ'ଣ ସବୁ ଆସିବ, ସିଲାବସରେ ଆସୁଛି। ଆପଣଙ୍କର ଇଂଲିଶ ଆସିବ, ଓଡ଼ିଆ ଆସିବ, ଆରିଥମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, କମ୍ପ୍ୟୁଟର ନଲେଜ ଆସିବ ଏବଂ ଜେନେରାଲ ସାଇନ୍ସ ଆସିବ। ଆପଣଙ୍କର ଇଂଲିଶରେ ଟୋଟାଲ ଆସିବ କୋଶ୍ଚିନ୍ ନମ୍ବର 25, ମାର୍କ ମଧ୍ୟ ଆପଣଙ୍କର ରହିବ 25। ଓଡ଼ିଆରେ ଆପଣଙ୍କର 25ଟା କୋଶ୍ଚିନ୍ ରହିବ ଏବଂ ମାର୍କ ମଧ୍ୟ 25 ମାର୍କ ରହିବ। ଆରିଥମେଟିକ୍ରେ 25ଟା ରହିବ ଆପଣଙ୍କ କୋଶ୍ଚିନ୍, 25 ମାର୍କ ରହିବ। ଜେନେରାଲ ନଲେଜରେ ମଧ୍ୟ 25ରୁ 25 ରହିବ ଏବଂ କମ୍ପ୍ୟୁଟର ନଲେଜରେ ମଧ୍ୟ 25 କୋଶ୍ଚିନ୍ 25ଟା ଆନ୍ସର ରହିବ ଏବଂ ଆପଣଙ୍କର ସରି 25 ମାର୍କ ରହିବ ଏବଂ ଜେନେରାଲ ସାଇନ୍ସରେ ଆପଣଙ୍କର 25 କୋଶ୍ଚିନ୍ କି 25 ଆପଣଙ୍କର ମାର୍କ ରହିବ। ଟୋଟାଲ ଆପଣଙ୍କର 150ଟା କୋଶ୍ଚିନ୍ ରହିବ, 150 ମାର୍କର ପରୀକ୍ଷା ଦେବେ। ଆପଣଙ୍କୁ 2.5 ଘଣ୍ଟା ଭିତରେ ଆପଣ କ'ଣ କରିବାକୁ ପଡ଼ିବ? 150 ମାର୍କର କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ସେ ଅନୁସାରେ ଆପଣମାନେ ସବୁ ପ୍ରିପେୟାର ହେଇଯିବେ। ସୋ ଦେଖନ୍ତୁ, ଏବେ ସେ ଇମ୍ପୋର୍ଟାଣ୍ଟ ନୋଟ୍ ବିଷୟରେ କ'ଣ ଲେଖିଛି। The written test shall be of the standard of 10th ବା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍। ଆପଣଙ୍କ ଯେଉଁ ରିଟିନ୍ ଟେଷ୍ଟ କରାଯିବ, କେଉଁ ଷ୍ଟାଣ୍ଡାର୍ଡ ଲେବୁଲ କୋଶ୍ଚିନ୍ କରିବ ନା 10th standard ଆପଣଙ୍କ ହାଇସ୍କୁଲ ଲେବୁଲ ସବୁ କୋଶ୍ଚିନ୍ ପକେଇବ। In the written test there shall be negative marking 0.50 mark per question for wrong or multiple answer। ବାବରେ, ଆପଣଙ୍କର ଏଠି ଦେଖନ୍ତୁ, ଆଗରୁ ଆମେ କ'ଣ ପଢୁଥିଲେ ନା 0.25, ମାନେ ଆପଣଙ୍କ ଚାରିଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ଏକ ମାର୍କ ଆପଣଙ୍କର ମାଇନସ୍ ହେଉଥିଲା। ତ ଏଠି ଆପଣ ଦୁଇଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଏକ ମାର୍କ ଏଠି ମାଇନସ୍ ହେଇଯିବ। ମନେ ରଖନ୍ତୁ ପିଲାମାନେ, ଏଠି ଦୁଇଟା କୋଶ୍ଚିନ୍ ଆପଣଙ୍କର ଗୋଟେ ମାର୍କ ଏଠି ମାଇନସ୍ ହେଇଯିବ। ହେଲା, ତେଣୁ ସବୁବେଳେ ଟ୍ରାଏ କରନ୍ତୁ, ଯେତେବେଳେ ଆସୁନି ଯେଉଁ କୋଶ୍ଚିନ୍, ଜମାରୁ ହାତ ମାରିବେ ନାହିଁ। ଦେନ୍ ଦେଖନ୍ତୁ, in the written test the minimum qualifying mark ST, SC, PWD, ex serviceman and sports person category of candidates shall be 30% and the minimum qualifying marks for candidates for other than, ଯେଉଁମାନେ ରହିଲେ ST, SC, PWD, person with disability, ex serviceman and sports person ବ୍ୟତୀତ ଆଉ ଯେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 35% ରହିବ ଆପଣ qualify mark. Okay, the minimum qualify mark for Gomitra candidates, ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, ଓନ୍ଲି ସେମାନଙ୍କର 20% ମାର୍କ ଯଦି ସେମାନଙ୍କର ରଖୁଛନ୍ତି, ତାହେଲେ ସେମାନେ କ୍ୱାଲିଫାଇ କରିବେ। ଓକେ, ସୋ ଏବେ ଦେଖିବା ଯେଉଁ ଫିଜିକାଲ ଫିଟନେସ୍ ଆପଣଙ୍କର ଦେଖିଛ, ଫିଜିକାଲ ଏକ୍ଜାମିନେସନ୍ କରୁଛି। ତ ଏବେ ଆଉ କ'ଣ ତା ସହିତ ଆଡ୍ ହୋଇଛି? ଆମେ ଯେମିତି ଦେଖିଥିଲେ ହାଇଟ୍ ମାଗୁଛି, ତା ସହିତ ଆପଣଙ୍କର କେତେ ଚେଷ୍ଟ ଏକ୍ସପାଣ୍ଡେଡ୍ କରୁଛନ୍ତି ଆପଣ ଦେଖିଲେ ସେଇଟା। ତ ଏବେ ଆଉ କ'ଣ ସେ କହୁଛି ନା male or female candidates for the post of livestock inspector ପାଇଁ ଆପଣ ଅଲ୍ କ୍ୟାଟାଗୋରୀ ପାଇଁ ଆପଣଙ୍କର ସେ କ'ଣ କରୁଛି, ସାଇକେଲିଂ ମଧ୍ୟ ଅଛି। ସାଇକେଲିଂ ଆପଣ କ'ଣ କରିବେ ନା the candidates must have knowledge of cycling ଆପଣ କରିପାରୁଥିବା ଦରକାର। ସେ ବି ଏଥିରେ ମଧ୍ୟ ଆପଣଙ୍କର ଟେଷ୍ଟ କରାଯିବ। ଦେନ୍ ବିରେ ସେ କ'ଣ କହୁଛି, male candidates for the post of forester or forest guard, male ପାଇଁ, ମେଲ୍ ଅଲ୍ କ୍ୟାଟାଗୋରୀ କେବଳ ମେଲ୍ ପାଇଁ ସେ କ'ଣ କରୁଛି, ୱାକିଂ ଆପଣଙ୍କର କ'ଣ କରିବେ, ୱାକିଂ ରଖିଛି 25 କିଲୋମିଟର ଇନ୍ 4 ଘଣ୍ଟାରେ। ଆପଣ କ'ଣ କରିବେ, 25 କିଲୋମିଟରକୁ ଆପଣଙ୍କୁ ୱାକ୍ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ କ'ଣ କରୁଛି ନା ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ ଆପଣଙ୍କର କରୁଛି ଫରେଷ୍ଟର ଅର୍ ଫରେଷ୍ଟ ଗାର୍ଡ ପାଇଁ ଅଲ୍ କ୍ୟାଟାଗୋରୀ ଫିମେଲ୍। ତ ଏଠି କ'ଣ ୱାକିଂ କରିବେ କେତେ, 16 କିଲୋମିଟର ଆପଣଙ୍କୁ 4 କିଲୋମିଟର 4 ଘଣ୍ଟାରେ ଆପଣଙ୍କୁ 16 କିଲୋମିଟର ଯିବାକୁ ପଡ଼ିବ। ମେଲ୍ ମାନଙ୍କ ପାଇଁ 25 କିଲୋମିଟର ଯିବାକୁ ପଡ଼ିବ 4 ଘଣ୍ଟାରେ। ତ ସିଲେକ୍ସନ ପ୍ରୋସିଜର ଆପଣଙ୍କର କ'ଣ ରହିଛି? ଯେଉଁ ସିଲେକ୍ସନ ସେ କରିବ, ଡିଷ୍ଟ୍ରିକ୍ଟ ୱାଇଜ୍ କରିବ। ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସିସ୍ ଅଛି, ସେ ଭ୍ୟାକେନ୍ସି ଅନୁସାରେ ସେ ଆପଣଙ୍କୁ ସିଲେକ୍ସନ ବା କଟ୍ ଅଫ୍ ମାର୍କ ନେବ। ଦେନ୍ ହେଉଛି ଆପଣଙ୍କ ରେଜଲ୍ଟ ଯେଉଁ ଆପଣଙ୍କର ଶୋ କରିବ, ଆପଣ ଅଫିସିଆଲି ୱେବସାଇଟ୍ www.osssc.gov.inରେ ଆପଣଙ୍କର ରେଜଲ୍ଟ ଶୋ କରିବ। ଓକେ, ତ ଇଏ ଥିଲା ଡିଟେଲ୍ସ ନୋଟିଫିକେସନ୍। ସୋ ଯେଉଁମାନେ ବୁଝି ନ ପାରିଲେ, ତ ଆଉ ଥରେ ଓଭରଲୁକ୍ କରିଦିଅନ୍ତୁ। ନୋଟିଫିକେସନ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଆମେ ତ ଜଷ୍ଟ ଓଭରଲୁକ୍ ଆପଣଙ୍କୁ ଖାଲି ଦେଖେଇଲୁ କି କେତେ ପୋଷ୍ଟ ଆସିଛି, କ'ଣ କ'ଣ ସିଲାବସ୍ ରହୁଛି, କେତେ ଫିଜିକାଲ ମେଜରମେଣ୍ଟ କ'ଣ ମାଗୁଛି, ଏଜ୍ କେତେ ମାଗୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ଭ୍ୟାକେନ୍ସି କେତେ ରହୁଛି, ଡିଟେଲ୍ସ ଆପଣ ତ ଜାଣିଗଲେ। ସୋ ଏଇ ଭିତରେ ଯଦି ଆପଣଙ୍କର ଏଇ କ୍ୟାଟାଗୋରୀ ବା କ୍ରାଇଟେରିଆ ଭିତରେ ଆପଣ ଆସୁଛନ୍ତି, ତାହେଲେ 100% ଆପଣ ଆପ୍ଲାଏ କରନ୍ତୁ। 26ରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି। 26/10ରୁ 25/11 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ଡିଟେଲ୍ସ ଆଉ ବାକି ଜାଣିବା ପାଇଁ ଆପଣ କ'ଣ କରିବେ? ଏଇଟା ତ ନିହାତି ଯେତେ ଭିଡ଼ିଓ ଦେଖିଲେ ବି କିଛି ଲାଭ ନାହିଁ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନୋଟିଫିକେସନକୁ ପ୍ରଥମେ ଓଭରଲୁକ୍ କରିଦିଅନ୍ତୁ, କ'ଣ କ'ଣ ସେ ବାକି ସବୁ କ୍ରାଇଟେରିଆ ସବୁ ମାଗିଛି।